Hello friends, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମର ପାର୍ଟ 2। ପୂର୍ବ କ୍ଲାସ୍ରେ ଆମେ ପାର୍ଟ 1ର କିଛି ନୋଟ୍ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପାର୍ଟ 2 କ୍ଲାସ୍ଟି ପଢ଼ିବା। ତା ପୂର୍ବରୁ ଯେଉଁମାନେ ମୋ କ୍ଲାସ୍ରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଯଦି ଆପଣମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ, ନଚେତ୍ ଆମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ। ଧନ୍ୟବାଦ। ଚାଲନ୍ତୁ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆମର ଆଜିର କ୍ଲାସ୍ର ପ୍ରଥମ କୋଶ୍ଚିନ୍ଟି ଅଛି, ପେଟ୍ରୋଲିୟମ୍ କ'ଣ? ପେଟ୍ରୋଲିୟମ୍ କେତେକ ପଦାର୍ଥର ମିଶ୍ରଣ, ଯଥା ଆମେ ସ୍କୁଟର, ମୋଟର ସାଇକେଲ, କାର୍ ଆଦି ଯାନରେ ଇନ୍ଧନ ରୂପେ ପେଟ୍ରୋଲକୁ ବ୍ୟବହାର କରିଥାଉ। ସେହିପରି ବସ୍, ଟ୍ରକ୍, ଟ୍ରାକ୍ଟର, ରେଳ ଇଞ୍ଜିନ୍, ଜଳଜାହାଜ ଆଦି ଯାନରେ ଡିଜେଲ ବ୍ୟବହୃତ ହୁଏ। ଲଣ୍ଠନ, ଡିବିରି, ଷ୍ଟୋଭ, ପେଟ୍ରୋମାକ୍ସ ଆଦି ଜଳାଇବା ପାଇଁ କିରୋସିନ ବ୍ୟବହାର କରାଯାଏ। ଏଗୁଡ଼ିକ ହେଉଛି ଆମର ପେଟ୍ରୋଲିୟମର ଉପାଦାନ। ଏଠାରେ ପେଟ୍ରୋଲ ଓ ପେଟ୍ରୋଲିୟମ ଭିନ୍ନ ଭିନ୍ନ ପଦାର୍ଥ। ନିଶ୍ଚିତ ଭାବରେ ଏଇ ପଏଣ୍ଟଟି ଆପଣ ମନେ ରଖିବେ, ପେଟ୍ରୋଲ ଆଉ ପେଟ୍ରୋଲିୟମ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ ଏବଂ ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଏକ ଉପାଦାନ। ବୁଝିହେଲା? ପେଟ୍ରୋଲ ହେଉଛି ଆମର ପେଟ୍ରୋଲିୟମର ଏକ ଉପାଦାନ। ସେପରି ନେକ୍ସଟ କୋଶ୍ଚିନ୍ଟି ଅଛି, ପେଟ୍ରୋଲିୟମର ଉତ୍ପତ୍ତି କେମିତି ହେଲା ବୁଝାଇ ଲେଖ। ଆପଣମାନେ ଏଇଟା ଗୋଟିଏ ଗପ ମାଧ୍ୟମରେ ମନେ ରଖିପାରିବେ। ଦେଖନ୍ତୁ, ମୁଁ ପଏଣ୍ଟ ପଏଣ୍ଟ ନକରି ଯେମିତି ଆପଣ ମନେ ରଖିପାରିବେ ସେଇ ହିସାବରେ ମୁଁ ଲେଖିଛି। ନିଶ୍ଚିତ ଭାବରେ ଆପଣ ଦେଖିପାରିବେ। ଭୂତତ୍ତ୍ୱବିତ୍ମାନଙ୍କ ମତରେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଏବଂ କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁ ଆଦିର ସ୍ତର ଜମା ହେଲା। ଏଗୁଡ଼ିକ ଗପ ଭଳିଆ ମନେ ରହିଯିବ। ଏଇଭଳି ଭାବରେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ଅନେକ ସ୍ତର ସୃଷ୍ଟି ହେଲା। ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଏବଂ ଏହି ସ୍ତର ଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ତାପମାତ୍ରା ମଧ୍ୟ ଅଧିକ। ନିଶ୍ଚିତ ଭାବରେ ଏଗୁଡ଼ିକ ସାଧାରଣ କଥା, ତାପମାତ୍ରା ନିହାତି ଭାବରେ ଅଧିକ ରହିବ ଜଳ ମଧ୍ୟରେ। ଏତଦ୍ ବ୍ୟତୀତ ସେଠାରେ ଅମ୍ଳଜାନର ଅଭାବ। ଏହି ଅବସ୍ଥାରେ ହଜାର ହଜାର ବର୍ଷ ଧରି ବାଲି, ପଟୁ, ମାଟି ଆଦି ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା ଏବଂ ମୃତ ଜୀବଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଲା। ବୁଝିହେଲା? ଏହିପରି ଭାବରେ ଆମର ପେଟ୍ରୋଲିୟମର ଉତ୍ପତ୍ତି ହୋଇଥିଲା। ତାପରେ ଆମ ନେକ୍ସଟ କୋଶ୍ଚିନ୍ଟି ଅଛି, ପେଟ୍ରୋଲିୟମର ଅର୍ଥ କ'ଣ? ଗ୍ରୀକ୍ ଭାଷା ଅନୁଯାୟୀ ପେଟ୍ରାର ଅର୍ଥ ହେଉଛି ଶିଳା ବା ରକ୍ ଏବଂ ଓଲିୟମର ଅର୍ଥ ହେଉଛି ଅଏଲ୍ ବା ତୈଳ। ଅର୍ଥାତ୍ ପେଟ୍ରୋଲିୟମ ହେଉଛି ଶିଳା ଦେହରେ ସଞ୍ଚିତ ତୈଳ। ବୁଝି ହେଉଛି? ପୁରା ଇଜି। ନେକ୍ସଟ କୋଶ୍ଚିନ୍ଟି ଅଛି, ଖଣିଜ ତୈଳ କାହାକୁ କୁହାଯାଏ? ଭୂତ୍ୱକରେ ଗଚ୍ଛିତ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଉଥିବାରୁ ପେଟ୍ରୋଲିୟମକୁ ଖଣିଜ ତୈଳ କୁହାଯାଏ। ପୁରା ସାଧାରଣ କଥା, ବୁଝି ହେଉଥିବ। ତୈଳକୂପ କ'ଣ? ଦେଖିବା ତୈଳକୂପ କ'ଣ। ଖଣିଜ ତୈଳର ଭଣ୍ଡାର ଗୁଡ଼ିକ ତୈଳକୂପ କୁହାଯାଏ। ଖଣିଜ ତୈଳର ଆମେ ଭଣ୍ଡାର ଯେଉଁ, ତାକୁ ଆମେ ତୈଳକୂପ ବୋଲି କହିଥାଉ। ତାପରେ ଆମର ନେକ୍ସଟ କୋଶ୍ଚିନ୍ଟି ଅଛି, କେଉଁ ପଦ୍ଧତି ଦ୍ୱାରା ପେଟ୍ରୋଲିୟମରୁ ଉପଯୋଗୀ ପଦାର୍ଥ ସଂଗ୍ରହ କରାଯାଏ? ଆଂଶିକ ପାତନ ପଦ୍ଧତି ଦ୍ୱାରା ପେଟ୍ରୋଲିୟମରୁ ଉପଯୋଗୀ ପଦାର୍ଥ ସଂଗ୍ରହ କରାଯାଏ। ଉପରେ ମୁଁ ମଧ୍ୟ କହିଲି ପେଟ୍ରୋଲିୟମର କେତେ ଗୁଡ଼ିକ ଉପାଦାନ ଅଛି, ସେଇଗୁଡ଼ିକ ଆମେ ଆଂଶିକ ପଦ୍ଧତି ଦ୍ୱାରା ସଂଗ୍ରହ କରିଥାଉ। ପ୍ରଥମ ତୈଳକୂପ କେବେ ଓ କେଉଁଠାରେ ଖନନ କରାଯାଇଥିଲା? Very very important question. 1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ପେନସିଲଭାନିଆ ଅଞ୍ଚଳରେ ପ୍ରଥମ ତୈଳକୂପର ଖନନ କରାଯାଇଥିଲା। ବୁଝିହେଉଛି? ଭାରତରେ କେବେ ହୋଇଥିଲା ଦେଖିବା। ଭାରତରେ କେବେ ତୈଳ ଭଣ୍ଡାର ଆବିଷ୍କୃତ ହୋଇଥିଲା? 1867 ମସିହାରେ ଆସାମର ମାକୁମ ଅଞ୍ଚଳରେ ତୈଳ ଭଣ୍ଡାର ଆବିଷ୍କୃତ ହୋଇଥିଲା।
କଳା ସୁନା ବା ତରଳ ସୁନା କାହାକୁ କୁହାଯାଏ? ପେଟ୍ରୋଲିୟମର ବିବିଧ ଉପଯୋଗିତା ଏବଂ କ୍ରମବର୍ଦ୍ଧିଷ୍ଣୁ ଚାହିଦା ଯୋଗୁଁ ଏହାକୁ କଳା ସୁନା ମଧ୍ୟ କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ପ୍ରାକୃତିକ ଗ୍ୟାସର ବ୍ୟବହାର ଲେଖ। ଯାନଗୁଡ଼ିକରୁ ନିର୍ଗତ ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣ କରିଥାଏ। ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ଇନ୍ଧନ ରୂପେ ପ୍ରାକୃତିକ ଗ୍ୟାସକୁ ସମ୍ପୀଡ଼ନ ଅର୍ଥାତ୍ ଅତି ଉଚ୍ଚ ଚାପ ପ୍ରୟୋଗ କରି ଲୌହ ସିଲିଣ୍ଡରରେ ଭର୍ତ୍ତି କରି ବ୍ୟବହାର କରାଯାଏ। ବୁଝିହେଉଛି? ଏବେ ମଧ୍ୟ CNG gas ବାହାରିଲାଣି, ସେଗୁଡ଼ିକ ଅନେକ ରାସାୟନିକ ପଦାର୍ଥ ଏବଂ ରାସାୟନିକ ସାର ପ୍ରସ୍ତୁତିରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବ୍ୟବହୃତ ହେଉଛି। ଭାରତର କେଉଁ ଅଞ୍ଚଳରେ ପ୍ରଚୁର ପରିମାଣର ପ୍ରାକୃତିକ ଗ୍ୟାସ୍ ଦେଖାଯାଏ? ଭାରତର ତ୍ରିପୁରା, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କୃଷ୍ଣା ଗୋଦାବରୀ ନଦୀଦ୍ୱୟର ତ୍ରିକୋଣଭୂମି ଅଞ୍ଚଳରେ ପ୍ରଚୁର ପରିମାଣର ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଅଛି। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣମାନଙ୍କୁ ମୋ ନୋଟ୍ ଗୁଡ଼ିକ ଭଲ ଲାଗିଛି, ନିଶ୍ଚିତ ଭାବରେ like, comment, share and subscribe କରିବେ। ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ନଚେତ୍ ଆପଣ ପ୍ଲେ ଲିଷ୍ଟକୁ ଯାଇ ସର୍ଚ୍ଚ କରିକି ଦେଖିପାରିବେ। ଧନ୍ୟବାଦ।